ଆମେ ଗତକାଲି ସିଙ୍ଗାପୁରରୁ ଜାଣିବାକୁ ପାଇଛୁ ଯେ ପାଖାପାଖି 28ରୁ 30% ତାଙ୍କର କୋଭିଡ଼ ପଜିଟିଭିଟି ନମ୍ବର ବଢ଼ିଛି। ତାହା ବର୍ତ୍ତମାନ ଯାଏଁ ଭାରତର ପରିସ୍ଥିତି ନୁହେଁ, କିନ୍ତୁ ଏହି ସଂଖ୍ୟା କାହିଁକି ବଢ଼ିଲା ଆଉ ଗ୍ଲୋବାଲ ସିଚୁଏସନରେ କିଛି ବିପଦ ଅଛି କି, ତାର ସ୍ଥିତି ସମୀକ୍ଷା କରାଯାଉଛି। ଏଠି ଗୋଟେ କଥା ମୁଁ କହିବି, ଯେତେବେଳେ ଗୋଟେ ପାଣ୍ଡେମିକ୍ ଚାଲିଯାଏ, ହୁଏତ ଆମର ଯେଉଁ ଇମ୍ୟୁନୋଲୋଜିକାଲ ଷ୍ଟାଟସ୍ ବା ରୋଗ ପ୍ରତିଷେଧକ ଶକ୍ତି ପାଇଁ ଆମେ ତାକୁ ପ୍ରତିରୋଧ କରିପାରୁ। ଆଉ ଆଗରୁ ବି ମୁଁ କହିଛି, ଶତକଡ଼ା 60ରୁ ଶତକଡ଼ା 80 ଭାଗ ଲୋକଙ୍କ ଦେହରେ ଆଣ୍ଟିବଡି ଫର୍ମେସନ୍ ହେଲେ ବା ରେଜିଷ୍ଟାନ୍ସ ଆସିଲେ ବା ଆମର କୋଭିଡ଼ ବିରୁଦ୍ଧ ଶିରା ପ୍ରସ୍ତୁତ ହେଲେ ଆମେ ଗୋଟେ ପାଣ୍ଡେମିକକୁ ଡିଫେଣ୍ଡ କରିପାରୁ। ତ ବର୍ତ୍ତମାନ ସେଇ ଷ୍ଟ୍ରେନ୍ ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ। ଆମେ କଟକରେ କ'ଣ, ଓଡ଼ିଶାରେ କ'ଣ, ଭାରତରେ କ'ଣ, କାଁ ଭାଁ କୋଭିଡ଼ କେସ୍ ଦେଖୁଛୁ। ଯେତେବେଳେ ଆମର ସନ୍ଦେହ ହେଉଛି, ଆମେ ପରୀକ୍ଷା କରୁଛୁ ଓ ପଜିଟିଭ୍ ବି ପାଉଛୁ। କିନ୍ତୁ ସେଇ ପେସେଣ୍ଟସ୍ ଏତେ ଭିରୁଲେଣ୍ଟ ହେଉନାହାନ୍ତି। ଆମେ ଯାହା ଡେଲ୍ଟା ୱେଭ୍ରେ ଦେଖିଲେ ବା ଲୋକଙ୍କୁ ମୃତ୍ୟୁବରଣ କରିବା ଦେଖିଲେ, ଆଇସିୟୁକୁ ଯିବା ଦେଖିଲେ, ଭେଣ୍ଟିଲେଟର ରହିବା ଦେଖିଲେ, ଧଇଁସଇଁ ହେବା ଦେଖିଲେ, ସେମିତି ମୃତ୍ୟୁବରଣ କରୁନାହାନ୍ତି। ଥଣ୍ଡା, କାଶ, କଫ, ଛିଙ୍କ ଇନଫ୍ଲୁଏଞ୍ଜାର ଅନ୍ୟ ଏକ ଲକ୍ଷଣ ଆମେ ପାଉଛେ ଏଇ କୋଭିଡ଼ ଭୂତାଣୁ ଦ୍ୱାରା। ଏହି ଭୂତାଣୁର ସଂଖ୍ୟା ବଢ଼ିପାରେ ଯେତେବେଳେ ଗୋଟେ ନୂଆ ଷ୍ଟ୍ରେନ୍ ଆସେ, ତା ବିରୁଦ୍ଧରେ ଲୋକଙ୍କର ଇମ୍ୟୁନିଟି କମ୍ ଥାଏ, ବା ଦ୍ୱିତୀୟ ଯଦି ଲୋକଙ୍କର ଆଚରଣ, ଯେମିତିକି ଆମେ ମାସ୍କ ବ୍ୟବହାର କରିବା, ସୋସିଆଲ ଡିଷ୍ଟାନ୍ସିଂ, ହାତ ଧୋଇବା, ଏହା ସଠିକ୍ ରହିନଥାଏ। ଆଉ ତୃତୀୟ ହେଲା ପାଣିପାଗ, ଗୋଟେ କୋହଲା ପାଗ, ବର୍ଷା ପାଗ କୋଭିଡ଼ର ଗ୍ରୋଥକୁ ବା ଭାଇରାଲ ଗ୍ରୋଥକୁ ସୁହାଇଥାଏ। ତ ସେ ପାଗ ହେଉ ବା ଆଚରଣ ହେଉ ବା ଗୋଟେ ନୂଆ ଷ୍ଟ୍ରେନ୍ ବା ୱେଭ୍ ହେଉ, ତାହା ସଂଖ୍ୟାରେ ବଢ଼େଇପାରେ। କିନ୍ତୁ ଗୋଟାଏ ଜିନିଷ ଆମେ ଆଶା କରିପାରିବା ଯେ ଏହି ବଢ଼ିଥିବା ରୋଗୀ ଗୁରୁତର ହେବେନି, ସାଧାରଣ ଚିକିତ୍ସାରେ ନିଶ୍ଚିତ ଭାବରେ ରିକଭର କରିବେ। ହେଲେ ଆମେ ୱାଚ୍ କରିବାକୁ ପଡ଼ିବ, ଭାରତର ପରିସ୍ଥିତି ଦେଖିବାକୁ ପଡ଼ିବ, ସିଙ୍ଗାପୁରରେ ବଢ଼ିଛି ତାର କାରଣ ଖୋଜି ପାଇବାକୁ ପଡ଼ିବ। ଆଉ ସେଥିରୁ ଆମେ ନିଶ୍ଚିତ ହେବାକୁ ପଡ଼ିବ ଯେ ଏହି ସଂଖ୍ୟା ବଢ଼ିବାଟା ଆମର ପୃଥିବୀ ପ୍ରତି ବା କୌଣସି ଦେଶ ପ୍ରତି ବା କୋଭିଡ଼ ମୃତ୍ୟୁ ପ୍ରତି ବିପଦ ନୁହେଁ। ନାଇଁ, ଭାରତରେ ଆମେ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲରେ ରଖିଛୁ। କାଁ ଭାଁ ଦେଖାଯାଉଛି, ଯାହା କିଛି ବିପଦର ଲକ୍ଷଣ ନୁହେଁ। ଷ୍ଟ୍ରେନ୍ ଚେଞ୍ଜ କଲେ ବେଳେବେଳେ ଭ୍ୟାକ୍ସିନେସନ୍ କଭର କରେନି। ଯେତେବେଳେ କୋଭିଡ଼ ଷ୍ଟ୍ରେନ୍ ବଦଳେ, ଯେତେବେଳେ ନୂଆ ୱେଭ୍ ଆସେ, ସେଇ ଷ୍ଟ୍ରେନ୍ ଆଉ ଇଫେକ୍ଟିଭ୍ ହୁଏନି। ଆମେ ସେଥିପାଇଁ ଆପଣ ମାନଙ୍କୁ ଆଗରୁ ବି ମୁଁ କହିଥିଲି ଯେ ଆମର ଯେଉଁ ଥଣ୍ଡା, କାଶ, କଫ, ଛିଙ୍କର ଭ୍ୟାକ୍ସିନ୍ ବା ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ପ୍ରତ୍ୟେକ ବର୍ଷ WHO ତାର ଭ୍ୟାକ୍ସିନ୍ ବାହାର କରେ। ଏବେ 25-26 ପାଇଁ ଭ୍ୟାକ୍ସିନ୍ ବାହାରିଲା, ଏଇ ମାସରେ ଆମେ ତାକୁ ଦେବା ଆରମ୍ଭ କରିଛୁ। ନିହାତି ଭାବରେ ଏଇ ଯେଉଁ ତିନୋଟି ଜିନିଷ ମୁଁ କହିଲି ଯେ ଆମର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଆମେ ଯେଉଁଟା ପ୍ରମୋଟ୍ କରିଥିଲେ ଯେ ସୋସିଆଲ ଡିଷ୍ଟାନ୍ସିଂ ରଖିବା, ମାସ୍କ ପିନ୍ଧିବା, ହାତ ଧୋଇବା, ଯେଉଁମାନଙ୍କୁ ଥଣ୍ଡା, କାଶ, ଛିଙ୍କ ହେଇଛି ସିଏ ମୁହଁରେ ହାତ ଦେଇ ଛିଙ୍କିବା ଓ ଅନ୍ୟମାନଙ୍କୁ ଯେମିତି ସଂକ୍ରମଣ ନ ହେବ ତା ପାଇଁ ନିଜକୁ ଆଇସୋଲେଟ୍ କରିବା। ଦ୍ୱିତୀୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା ନିଜର ଇମ୍ୟୁନିଟି ଚେକ୍ କରିନେବା, ସଠିକ୍ ଖାଇବା, ଓଜନ ସଠିକ୍ ରଖିବା, ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲକୁ କଣ୍ଟ୍ରୋଲରେ ରଖିବା, ଯେମିତିକି ଆମ ରୋଗ ପ୍ରତିଷେଧକ ଶକ୍ତି ଠିକ୍ ରହିବ, ଯେକୌଣସି ରୋଗ ଆସିଲେ ବି ଆମକୁ ଆକ୍ରମଣ କରିପାରିବନି। ଆଉ କୋହଲା ପାଗରେ, ବର୍ଷା ପାଗରେ, ଥଣ୍ଡା ପାଗରେ, ଯେଉଁଠି ଭୂତାଣୁକୁ ସୁହାଏ ବଢ଼ିବା ପାଇଁ, ସେଇ ପାଗରେ ଆମେ ଅଧିକ ସତର୍କ ରହିବା ଦରକାର, ଯେମିତି ତାହା ଆମକୁ ଆକ୍ରମଣ କରିପାରିବ ନାହିଁ।